ଏମକେସିଜି ମେଡ଼ିକାଲରେ ଅଗ୍ନିକାଣ୍ଡ। ମେଡ଼ିକାଲର ମେଡିସିନ ୱାର୍ଡରେ ତୃତୀୟ ମହଲାରେ ଲାଗିଛି ନିଆଁ। ତୃତୀୟ ମହଲାରେ ରହିଥିବା ସେମିନାର ହଲ୍ରେ ଏ ନିଆଁ ଲାଗିଥିବା କଥା ସୂଚନା ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ନିଭାଇବା ପାଇଁ ପ୍ରକ୍ରିୟା ଅର୍ଥାତ୍ ଚାଲିଛି। ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟ ଚାଲିଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ ଅଗ୍ନିକାଣ୍ଡ ଘଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କୈଳାସ ବେହେରା ଯୋଡ଼ିଛନ୍ତି ବ୍ରହ୍ମପୁର। କୈଳାସ, ବର୍ତ୍ତମାନର ଅପଡେଟ୍ କ'ଣ ଅଛି? କୈଳାସଙ୍କ ସହିତ ଆଲୋଚନା କରିବା। କୈଳାସ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଆସି ପହଞ୍ଚୁଛି? ନିଆଁ ସମ୍ପୂର୍ଣ୍ଣ ଲିଭା ସରିଲାଣି?
ଦେଖନ୍ତୁ, ନିହାତି ଏବେ ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭା ସରିଲାଣି ଏବଂ ବର୍ତ୍ତମାନ ଯୋଉ ସଫେଇ କର୍ମଚାରୀ ମାନେ ରହିଛନ୍ତି, ସେଇ ସଫେଇ କର୍ମଚାରୀ ମାନେ ସଫା ମଧ୍ୟ କରୁଛନ୍ତି। ଦେଖିପାରୁଥିବେ, ଯୋଉ ନିଆଁ ଯୋଉ ଲାଗିଥିଲା, ଯୋଉ ଏସି ଯୋଉ ରହିଛି, ସେଇ ଏସିର ପ୍ରଥମ ଭାବେ ଯୋଉ seminar hall, MKCG medical medicine ward ଯୋଉ ସେମିନାର ହଲ୍ ରହିଛି ଏବଂ ଏଇ ସେମିନାର ହଲରେ ଏସି ଲଗାଯାଉଥିଲା ନୂତନ ଭାବେ ଏବଂ ଏସି ଲଗାଯିବା ସମୟରେ ଏ ଯୋଉ ଏସିରୁ ହଠାତ୍ ଭାବେ ନିଆଁ ଲାଗିଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ରୂପେ ଭୟଭୀତ ହୋଇଯାଇଥିଲେ ସ୍ଥାନୀୟ ବାସିନ୍ଦା। ଏବଂ ଯଦି କହିବା, ଏମକେସିଜି ମେଡିକାଲରେ ମେଡିସିନ ୱାର୍ଡର ଯୋଉ ରହିଛି, ଏଇ ମେଡିସିନ ୱାର୍ଡ ଏଇ ଯେହେତୁ ସେମିନାର ହଲ୍ ରହିଥିଲା, ତେଣୁକରି ଏଠାରେ କୌଣସି ପ୍ରକାର ରୋଗୀ ନଥିଲେ। ତେବେ ଯୋଉ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯିଏ ନିଆଁ ଲିଭେଇଥିଲେ, ସେ ମଧ୍ୟ ଆମ ସହିତ ଅଛନ୍ତି, ଆଲୋଚନା କରିବା। କଣ କହିବେ, କେତେବେଳେ ଦେଖିଲେ ନିଆଁ ଲାଗିଥିଲା, କଣ ହେଇଥିଲା?
ଆମେ ଦେଖିଲୁ 3ଟା 10-15ରେ ଦେଖିଲୁ। ଆଉ ଯୋଉମାନେ ଭାଇ ତିଆରି କରିବା ପାଇଁ ଆସିଥିଲେ, ଏସି ରିପେୟାର ବାଲା ଯେଉଁମାନେ ଆସିଥିଲେ, ସିଏ ଆମକୁ ଡାକିଲେ, ଭାଇ ଟିକେ ଆସିଲେ, ନିଆଁ ଲାଗିଗଲା, ଆଉ କେମିତି କ'ଣ ହବ, ଆସନ୍ତୁ ବୋଲି ସିଏ ଡାକିଲେ। ଆସିବା ପରେ ଆମେ ଦେଖିଲୁ ନିଆଁ ବହୁତ ଜୋରେ ପୁରା ଜଳୁଥିଲା। ଆଉ ତାପରେ ଆମେ ଦୁଇ ଜଣ ଭାଇ ଆସିଲା ପରେ ଆସିକି ମିଶିକି ଏସିକୁ ବହୁତ ଜୋରେ ନିଆଁ ଯୋଗୁଁ ଦୁଇ ଜଣ ସାଙ୍ଗ ଫାୟାର ଏକ୍ସଟିଂଗୁଇସର ଧରିକି ଆସିକି ଆମେ ନିଆଁକୁ ଲିଭେଇବାକୁ ପ୍ରୟାସ କଲୁ। ପ୍ରୟାସ କରି ନିଆଁକୁ ଲିଭେଇଲୁ। ତାପରେ ଦମକଳ ବାହିନୀ ଆମର ଦିଦିମାନେ ଏମାନେ ସମସ୍ତେ ଆସିକି ଦମକଳ ବାଲାକୁ ଡାକିକି ସିଏ ଲିଭାଇବା ପାଇଁ ପୁରା ସହଯୋଗ କଲେ। ସେମାନେ ପୁରା ଆସିକି ପୁରା ରୁମ୍ ସାରା ଧୂଆଁ ଫୁଆଁ ହେଇଯାଇଥିଲା, ତାକୁ ଫାୟାର ବାଲା ଆସିକି ସମାଧାନ କଲେ।
ନିହାତି ମ୍ୟାଡାମ, ଆପଣ ହେଲେ ଥିଲେ ନା କଣ? ଯେତେବେଳେ ନିଆଁ ଲାଗିଲା, କେମିତି କଣ, କେତେ ଭୟଙ୍କର ଥିଲା, କେତେ ସମୟ ଯାଏ ନିଆଁ ଲାଗିଥିଲା?
ନିଆଁ ଏଇଠୁ ଜଳୁଥିଲା। ଯେହେତୁ ଆମ ଭାଇମାନେ ସବୁ ଥିଲେ, ସେଥିପାଇଁ ନିଆଁ ଲିଭେଇକି ବହୁତ ସହାୟତା କଲେ। କିଛି ଆପଣ କିଛି ଦୃଷ୍ଟି ଦେଲେ ଆମର ଆଇସିୟୁଟା ଭଲ ରହିବ। ନହେଲେ ଏଇଠୁ ନିଆଁଟା ଯାଇକି ଆମ ଦିଦି ସେପଟେ ବସିଥିଲେ, ଯଦି ନିଆଁ ଅଧିକ ହେଇଥାନ୍ତା ତାହେଲେ ଆମ ଦିଦିଙ୍କ ପ୍ରତି ଆଗ କ୍ଷତି ହେଇଥାନ୍ତା।
କେତେ ଭୟଭୀତ ଥିଲା, କେତେ ସମୟ ଯାଏ ନିଆଁ ଜଳୁଥିଲା?
ବହୁତ, ପୁରା ଧୂଆଁ ହେଇଯାଇଥିଲା ଏ ରୁମଟା। ଆମ ଭାଇମାନେ ସବୁ
ଆସିଥିଲେ, କେତେ ଭୟ ଲାଗୁଥିଲା କଣ?
ବହୁତ ଭୟ ଲାଗୁଥିଲା, ପୁରା ଅନ୍ଧାର ହେଇଯାଇଥିଲା। ସେତିକି ଭିତରେ ବି ଆମ ସିକ୍ୟୁରିଟି ଭାଇ ଆଉ ଆମ ପ୍ରଭାତ ଭାଇ, ଆଟେଣ୍ଡର ଭାଇ ଦି ଜଣ ଏମାନେ ହେଇକି ଆସିକି ପୁରା ଧୂଆଁ ଲିଭେଇଲେ, ସ୍ପ୍ରେ କଲେ। ଭିଡିଓ ବି ଅଛି, ସେସବୁ ଆପଣ ଦେଖିଥିବେ।
କିଏ ରୋଗୀ ନଥିଲା, ଯାହା ଫଳରେ ଏଇଟା ଗୋଟେ ଭଲ ହେଲା, ନହେଲେ ଯୋଉ ରୋଗୀ ଥାନ୍ତେ ହେଲେ କେତେ ଭୟଙ୍କର ହେଇଥାନ୍ତା।
ଏଇଟା ତ ଗୋଟେ ସେମିନାର ହଲ୍, ପରୀକ୍ଷା ହଲଟା ଏଇଟା। ଏଠି ରୋଗୀ ଟେଷ୍ଟ ପାଇଁ ଆସୁଛନ୍ତି। ସେଇଟା ତ ବହୁତ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, କିଏ ନଥିଲେ ଏଇଠି। ଏମିତି ଜଣେ ଏସି ବାଲା ହିଁ ଆସିଥିଲେ, ସେ କଣ କଲା ବେଳେ ଏମିତି ହେଇଛି।
ଏ ଫାଷ୍ଟ ଘଟଣା ନା କଣ ମେଡିସିନ ୱାର୍ଡ ହବା?
ଏଇଟା ଥରେ ହେଇଥିଲା ସେପଟେ, ଯେତେବେଳେ ପୁରୁଣା ଆଇସିୟୁ ଥିଲା ସେତେବେଳେ ହେଇଥିଲା, ସେତେବେଳେ ବି ନିଆଁ ଲିଭା ହେଇଥିଲା। ଏଇଟା ଗୋଟେ ସେକେଣ୍ଡ ହେଇଛି।
ନିହାତି ବାପା, ଆପଣ ହେଲେ ଥିଲେ ନା କଣ, କେତେବେଳେ ନିଆଁ ଲାଗିଲା?
ମୁଁ ସେକେଣ୍ଡ ଫ୍ଲୋରରେ କାମ କରୁଥିଲି। ସେକେଣ୍ଡ ଫ୍ଲୋରରେ।
ଶୁଣିଲେ, ଆଇଲେ କଣ?
ଯେତେବେଳେ ନିଆଁ ଲାଗିଗଲା ବୋଲି କହିକିରି ଆବାଜ ହେଲା, ଧୂଆଁ ବାହାରିଲା, ସେ ବାସନାରେ ଆମର ଫାୟାର ଷ୍ଟେସନ ଆସିଲେ। ଫାୟାର ଷ୍ଟେସନ ଖୋଜା ମାରିବାରୁ ଉପରେ ଆଇଗଲାରୁ ଏଠି ନିଆଁ ବାହାରିଛି।
କେତେ ଭୟଙ୍କର ଥିଲା, ଆପଣ ଥିଲେ?
ହଁ, ପୁରା ଏକାଥରେ ଧୂଆଁ ଭରି ହେଇକି ଥିଲା। ଧୂଆଁଟା କୁଆଡ଼େ ପାସ୍ ହଉନଥିଲା। ସେ ଗ୍ଲାସ୍ ଫ୍ଲାସ୍ ଭାଙ୍ଗିକିରି ଧୂଆଁଟା ପାସ୍ ହେଲା। ପ୍ରାୟ ମିନିମମ୍ ଗୋଟେ ଘଣ୍ଟା ପାଖାପାଖି ଲାଗିଲା। ତାପରେ ଟିକେ କମିଲା। ଆମେ ଆଉ ଥରେ ଭିତରେ ପଶିକିରି ସଫାସୁତୁରା କରା ଚାଲିଛି।
ନିହାତି ଶୁଣୁଥିଲେ, ଦେଖିପାରୁଥିବେ, ଯଦି ନିଆଁ କଥା କହିବା, ଭୟଙ୍କର ନିଆଁ ଲାଗିଥିଲା, ଯାହାକି ସଫେଇ ଠାରୁ କର୍ମଚାରୀ ଠାରୁ ଆରମ୍ଭ କରି ଯିଏ ରହିଥିଲେ ସୁପରଭାଇଜର ଏବଂ ଆଟେଣ୍ଡାଣ୍ଟ ମାନେ ମଧ୍ୟ ସିଧା ଭାବେ ଏହି ୱାର୍ଡକୁ ଆସିଥିଲେ। ୱାର୍ଡକୁ ଆସି ନିଆଁ ମଧ୍ୟ ଲିଭାଇଥିଲେ ଏବଂ ନିଆଁ ଲିଭାଇବା ପରେ ନିଶ୍ଚିତ ଭାବେ ନିଆଁ ଯଦିଓ ଲିଭିଛି, କିନ୍ତୁ ତଥାପି ମଧ୍ୟ ଆଟେଣ୍ଡାଣ୍ଟ ମାନଙ୍କ ଠାରୁ ଆରମ୍ଭ କରି ସଫେଇ କର୍ମଚାରୀ ଭୟ ଗୋଟେ ରହିଛି। ଆଜ୍ଞା, କଣ କହିବେ, ନିଆଁ ଲାଗିଲା ହଠାତ୍ ନିଆଁ, ଯେହେତୁ ଏସି ତ କାମ ଚାଲିଥିଲା, ହଠାତ୍ ନିଆଁ ଲାଗିଲା ନା ନୂଆରେ ଏସି ଲଗା ହେଲା ନା?
ନାଇଁ, ସେଇଟା ଥିଲା, ଏସି ଥିଲା ଆଗରୁ। ତାପରେ ଏକ୍ଜାମ ହଲ୍ ତ ହେଇଥାଉଛି ଗୋଟେ ପ୍ରାକ୍ଟିକାଲ ଏକ୍ଜାମ ହଲ୍, ଏକ୍ଜାମ ହଲ୍ରେ ହୁଏ ତ। ବଟ୍ ଆମର ଆଉ 4-5 ଦିନ ଗଲେ ଏକ୍ଜାମ ହେଇଥାନ୍ତା। ତ ସବୁ ଲାଇଟ୍, ଇଲେକ୍ଟ୍ରିକ୍ ବାଲା, ଏସି ବାଲା ସବୁ ଯାକ ଆମେ ଡାକିକିରି ତାକୁ ଠିକ୍ ଠାକ୍ କରିକିରି ଏକ୍ଜାମ ଆରମ୍ଭ ହେଲା। ଏସି ବାଲା 2 ଜଣ ଆସିଥିଲେ, ୱାର୍କର 2 ଜଣ।
ତ ସବୁ ଯାକ ଏସି ଲଗେଇଲେ, ଏଇଟା ଲାଷ୍ଟ ଏସି ଟେଷ୍ଟିଂ କରିଗଲା ଆସି ଜଷ୍ଟ ଅନ୍ କଲା ଆସି ନିଆଁ ଲାଗିଲା। ଆମେ
କ'ଣ ସର୍ଟ ସର୍କିଟ ହେଇଥିଲା ନା କ'ଣ କିଛି କ'ଣ?
ନାଇଁ, ତ୍ରୁଟି କିଛି ନାହିଁ। ସେ ଅନ୍ କଲା ଆସିକି, ଜଷ୍ଟ ଅନ୍ କଲା ଆସିକି ନିଆଁ ଲାଗିଲା। ତାପରେ ନିଆଁ ଲାଗିଗଲା, ଜଷ୍ଟ ଗୋଟେ ମ୍ୟାକ୍ସିମମ୍ 5ରୁ 7 ମିନିଟ୍ ଭିତରେ ସବୁ ଆମ ସେଣ୍ଟ୍ରାଲ ଆଇସିୟୁର ପ୍ରତ୍ୟୁଷର ୱାର୍କର, ଆଟେଣ୍ଡାଣ୍ଟ ସବୁ ଜାଗା ଆସିଲେ, ଫାୟାର ଷ୍ଟେସନ ଗଲେ, ସମସ୍ତ ମିଳିତ ଭାବରେ ଏଇ ନିଆଁଟାକୁ ଆୟତ୍ତ କଲେ, ଯାହାଫଳରେ କିଛି କ୍ଷୟକ୍ଷତି ହେଇନି।
ଯେହେତୁ ଆଜ୍ଞା ବଡ଼ ରୁମ୍ ହେଇଛି, ହଠାତ୍ ନିଆଁ ଲାଗିଲା, ଏତେ ଜୋରରେ ନିଆଁ ଲାଗିଲା, ଭୟ ଲାଗିଥିବ।
ନିଶ୍ଚିତ ତ କରେଣ୍ଟ ତ ଭୟ ଲାଗିବ, ଏଇଟା ତ ଜାଣିବା କଥା, କିନ୍ତୁ ତଥାପି ଗୋଟେ ସାହସ
ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ବର୍ତ୍ତମାନ ସମୟରେ ଆୟତ୍ତ କରାଯାଇଛି ଏବଂ ଯାହା ପ୍ରତିକ୍ରିୟା ଶୁଣୁଛନ୍ତି, ସେମିନାର ହଲ୍ ଭିତରେ ଏହି ଅଗ୍ନିକାଣ୍ଡ ଘଟିଥିଲା, ଯାହା ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରାଯାଇଛି। କିଛି ବି ଅସୁବିଧା ନାହିଁ ଏବଂ କିଛି ବି ଅଘଟଣ ଘଟିନାହିଁ। ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଥିଲେ କୈଳାସ, ଅଧିକ ଆଲୋଚନା ସମ୍ପର୍କରେ କରୁଥିଲେ।